ଜଗତସିଂହପୁର ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରିକୁ ନେଇ ଚାଷୀକୁଳ ହତାଶ ହୋଇଛନ୍ତି। ଟମାଟୋ କିଲୋ ପିଛା 2 ଟଙ୍କାରୁ 3 ଟଙ୍କା ବେପାରୀ ବିଲରୁ ନେଉଥିବା ବେଳେ ମୂଲ ପଇସା ମିଳିବା କଷ୍ଟକର ହୋଇଛି। ଚାଷୀ ବିଲରେ ଚାଷ କରି ଦୁଇ ପଇସା ମିଳିବାକୁ ଆଶା କରିଥିବା ବେଳେ ଟମାଟୋର ଅଭାବୀ ବିକ୍ରି ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଜଗତସିଂହପୁର ଜିଲ୍ଲାର ଚାଷୀମାନେ ଏକର ଏକର ଜମିରେ ଟମାଟୋ ଚାଷ କରି ନିଜ ଜୀବିକା ନିର୍ଭର କରୁଥିବା ବେଳେ ଏବେ କିଭଳି ଧାର କରଜ ଶୁଝିବେ ଓ ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଚିନ୍ତାରେ। ଟମାଟୋ ଚାଷୀମାନଙ୍କର ସ୍ଥିତି ସେ ବାବଦରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଜଗତସିଂହପୁର ଜିଲ୍ଲା ସମେତ ସାରା ରାଜ୍ୟରେ ଏବେ ଯଦି ଦେଖିବା, ତାହେଲେ ଟମାଟୋର ଅଭାବୀ ବିକ୍ରି ଦେଖିବାକୁ ମିଳିଛି ଏବଂ ସମଗ୍ର ଅଞ୍ଚଳରେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲାରେ, ତାହେଲେ ଟମାଟୋ ଯେଉଁମାନେ ଚାଷ କରିଛନ୍ତି, ଏକର ଏକର ଜମିରେ ଟମାଟୋ ଚାଷ ହେଇଥିଲା। ତେବେ ଅଭାବୀ ବିକ୍ରି ଯୋଗୁଁ ଏବେ ଟମାଟୋ କିଲୋ ମାତ୍ର ଟଙ୍କାଏ 2 ଟଙ୍କାରେ ଚାଷୀ ବିକ୍ରି କରୁଛନ୍ତି ଏବଂ ତାହା ବଜାରରେ 10 ଟଙ୍କାରେ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି।
ବହୁତ ଅସୁବିଧା, ଧାର ଉଧାର କରିକି କରିଛୁ, ବୁଝିଲ। 15,000 ଟଙ୍କା ଧାର କଲୁ, ଆଉ ତଳି ପକେଇ ତଳି ମରିଗଲା, କିଣିକି ଆଣିକି ତାକୁ କଲୁ। ଲାଷ୍ଟକୁ 2 ଟଙ୍କା ଲେଖା ଆଜ୍ଞା ବିକି ମୁଁ ମାନେ ନେଉଛନ୍ତି କିଏ, ଯେଉଁ ବେପାରୀ ନେଉଛନ୍ତି। ଆଉ ବେପାରୀ ଗୋରୁ ଗାଈ ଛେଳି ମେଣ୍ଢା ମଇଁଷି ସମସ୍ତେ ଟମାଟର ଖାଉଛନ୍ତି। ଆଉ
ଟମାଟୋ ଏବେ ପଡ଼ିଛି, ଚାଷୀ ଛାଡ଼ି ଦେଉଛନ୍ତି।
ଆମେ ଚାଷ କରୁଛୁ ମାନେ ଟମାଟର ଛାଡ଼ି ଦେଇଛୁ, ରେଟ୍ ନାହିଁ। ଆଉ ଗୋରୁ ଗାଈ ମେଣ୍ଢା ଛେଳି ସବୁ ଖାଉଛନ୍ତି। ଆଉ
ଇଏ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଇଏ ବିଲର ଦୃଶ୍ୟକୁ ଟିକେ ଦେଖେଇବେ ଏବଂ ଏଠି ମଧ୍ୟ ସେଇଭଳି ଅବସ୍ଥା, ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି ଲାଲ ଟହ ଟହ ଟମାଟୋ ଯେଭଳି ଭାବରେ ବିଲରେ ପଡ଼ି ରହିଛି ଏବଂ ଚାଷୀ ତାକୁ ଆଉ ଅମଳ କରିବା, ତାକୁ ଆଉ ଉଦ୍ଧାର କରିବା ପାଇଁ ମଧ୍ୟ ଆଶା କରୁନାହିଁ, ଇଚ୍ଛା ପ୍ରକାଶ କରୁନାହିଁ ଏବଂ ତାକୁ ନେଇକି ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କାରଣ ଚାଷୀ ଏବେ ଚିନ୍ତାରେ ପଡ଼ିଛି, ଯେଭଳି ଭାବରେ ଟମାଟୋ ଚାଷ ବିଲ ଯେଉଁ କିଆରି ରହିଛି, ସେ କିଆରି ଏବେ ସୁନସାନ ସମ୍ପୂର୍ଣ୍ଣ। କାରଣ ଏଠି ଚାଷୀ ମଧ୍ୟ ଟମାଟୋ କିଆରିକି ଆଉ ଆସିବା ପାଇଁ ରାଜି ନୁହେଁ। କାରଣ ଟମାଟୋ କିଆରିରେ ଯେତିକି ମୂଲ ଦେଇକିରି ସେ ତାକୁ ଅମଳ କରିବ ବା ତୋଳିବ, ସେତିକି ମୂଲ ମଧ୍ୟ ଉଠିବ ନାହିଁ।
ଚାଷୀ ତ ଏଇଆ କରି ଟଙ୍କାଏ ଆଠଣା ଏଇଆ ସିଝି ଆଣିକିରି ଗାଈ ଖାଉନ୍ତି, ଗାଈ ଛେଳି ଏମିତି ବୁଲିକି ଖାଉନ୍ତି। ଆଉ ଆପଣଙ୍କୁ ଆମେ କ'ଣ କହିବୁ ଅଧିକା?
କ୍ଷତି ହେଉଛି ଯାହା
ବହୁତ କ୍ଷତି ହେଇଗଲା। ଧାନଠୁ ମୁଗ ଠାରୁ ଚାଷୀ ସବୁଥିରେ କ୍ଷତି, କେଉଁଥିରେ କ୍ଷତି ନାହିଁ। ଆମେ ଯେଉଁଠୁ କୋଳଥ ଗୁଣ୍ଠେକେ 10 ଗଣି ପାଇବା କଥା, ସେଠି 2 ଗଣି ପାଉଛୁ।
ଏବେ ଟମାଟୋ କ୍ଷେତରେ ପଡ଼ି
କ୍ଷେତ୍ର ବି ଏଇଆ ଅବସ୍ଥା ଦେଖୁଛ।
ଚାଷୀ ଆଉ
ଗୋରୁ ଫିଟିକିରି ଖାଇ ଯାଉଛନ୍ତି, ଗୋରୁ ଛେଳି ଖାଉଛନ୍ତି।
ଆଜ୍ଞା, ସବୁ ନଷ୍ଟ ବଷ୍ଟ ହେଇକି ଟଙ୍କାଏ 2 ଟଙ୍କା ଆଜ୍ଞା କେହି ନେବାକୁ ବି ରାଜି ନୁହନ୍ତି। ଆମ ବିଲରେ ଦେଖନ୍ତୁ କେମିତି ନଷ୍ଟ ବଷ୍ଟ ସବୁ ହେଉଛି। ଆଉ ଆମେ ଆଉ କ'ଣ କରିବୁ? ଆଉ ତୋଳିଲୁନି, ଗୋରୁ ଗାଈ ସବୁ ଖାଇଲେ, ଏମିତି ସବୁ ଫୋପଡ଼ା କଚଡ଼ା ହେଉଛି ଆଜ୍ଞା। ଆଉ
କେତେ ଚାଷ ହେଇଛି ଟମାଟୋ ଚାଷ?
ଆଜ୍ଞା, 10 ଗୁଣ୍ଠୁ 12 ଗୁଣ୍ଠୁ ଏକର ଏକର ଆଜ୍ଞା ନଷ୍ଟ ବଷ୍ଟ ହେଇଯାଉଛି ସବୁ।
ହଁ, ଦେଖୁଥିଲେ ଯେଭଳି ଭାବରେ ଚାଷୀମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି ଏବଂ ଶୀତଳ ଭଣ୍ଡାରଟିଏ ନାହିଁ ଏବଂ ଚାଷୀଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ଜଗତସିଂହପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲା ଏବଂ ସାରା ରାଜ୍ୟରେ ଏବେ ଟମାଟୋର ଅଭାବୀ ବିକ୍ରି ଦେଖିବାକୁ ମିଳିଛି, ଯାହାକୁ ନେଇକରି ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଯଦି ପ୍ରଶାସନ ତଥା କୃଷି ବିଭାଗ ବା ଉଦ୍ୟାନ କୃଷି ବିଭାଗ ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଏବଂ ଆସନ୍ତା ବର୍ଷକୁ ଯେଭଳି ଭାବରେ ଟମାଟୋର ଅଭାବୀ ବିକ୍ରି ନ ହୁଏ ସେଥିପାଇଁ ତାର ବ୍ୟବସ୍ଥା କରନ୍ତେ ଏବଂ ସବୁ ଜିଲ୍ଲାରେ ଆବଶ୍ୟକୀୟ ଶୀତଳ ଭଣ୍ଡାରର ବ୍ୟବସ୍ଥା କରନ୍ତେ, ତାହେଲେ ହୁଏତ ଏହି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଟମାଟୋ ଚାଷୀ ବା ପନିପରିବା ଚାଷୀମାନେ ହୁଏତ କିଛି ପଇସା ଲାଭବାନ ହୋଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।